ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। Good afternoon all. ତ ଆଜି ନା ହେଉଛି ଗୁରୁବାର। ମୁଁ ଲାଷ୍ଟ ଭିଡ଼ିଓଟା ଏଣ୍ଡ କଲି ଆଉ ଆପଣ ଦେଖିଲା ବେଳକୁ, ଓ ଭାଇ ସାହେବ, ଓ ଭାଇ ସାହେବ, ଏତେ ପବନର ତାକତ ଦେଖନ୍ତୁ, ସେ ଫୋପାଡ଼ିବାକୁ ଆସିଛି ମୋ ଟ୍ରାଇପଡ଼କୁ। ଆପଣ ଦେଖିଲା ବେଳକୁ ଏଇ ଭିଡ଼ିଓଟା ସାୟୁର 6 ମନ୍ଥ ବର୍ଥଡେ ହେଇଯାଇଥିବ, ହଁ, ହେଇଯାଇଥିବ। ତ କାଲିକି ହିଁ ପୋଷ୍ଟ କରିଦେବି ଏଇ ଭିଡ଼ିଓଟା ଭାବିଛି, ଟାଇମ୍ ଯଦି ମିଳୁଛି। ତ ଆପଣମାନେ ବହୁତ ସାରା ମୋ ସାଇକୁ ଆଶୀର୍ବାଦ କରନ୍ତୁ। ଆଉ ଏଇ ଭିଡ଼ିଓଟା ଦେଖିଲା ବେଳକୁ ଦୁଷ୍ଟର ବି ଆଡ଼ଭାନ୍ସ ବର୍ଥଡେ, ମାନେ ତା ପରଦିନ ଶନିବାର ଦିନ ବର୍ଥଡେ ଥିବ, ତ ତାକୁ ମଧ୍ୟ ଆଶୀର୍ବାଦ କରିନିଅନ୍ତୁ। କହିନେଲି, ଆପଣମାନଙ୍କର ସବୁ ଭଲ ପାଇବା ଦରକାର ସେମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କର ଆପଣମାନଙ୍କର ବଡ଼ମାନଙ୍କର ଆଶୀର୍ବାଦ ଦରକାର। ତ ସେଥିଲାଗି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ସବୁ କରନ୍ତୁ ତାକୁ। ଆଉ ଏମିତି ତ ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ସହିତ। ଚ୍ୟାନେଲ ଯଦି ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ନୂଆ ଯଦି ଦେଖୁଛନ୍ତି, ତ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମୁଁ ଭାବିଲି ଭିଡ଼ିଓଟା ପରେ ଷ୍ଟାର୍ଟ କରିବି, ଖାଇକି ଷ୍ଟାର୍ଟ କରିବି, କିନ୍ତୁ ମୁଁ କହିଲି ନାଇଁ, ଖାଇବି ପରେ, ପ୍ରଥମେ ଖରାବେଳର ଖାଇବି ପରେ, କିନ୍ତୁ ତା ପୂର୍ବରୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିନେବି, ତାପରେ ଯାଇ ଖାଇବି। ତ ସମସ୍ତେ କ'ଣ କରୁଛନ୍ତି ଅପଡେଟ୍ ଦେଇଦିଏ ଆପଣମାନଙ୍କୁ। ସାଇ ଖାଇ ସାରିଲାଣି, ରୋଜା ଦୁଷ୍ଟୁ ମିଶିକି ଖାଉଛନ୍ତି ମାଇଁ ଭାଣିଜି, ବାବା ବସିକି ଢୁଳଉଛନ୍ତି, ମମି ମେଡ଼ିସିନ ଖାଇକି ଜଳଖିଆ ଖାଇକି ଶୋଇ ପଡ଼ିଲେଣି। ସାଇକୁ ଯେମିତି କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଶୁଆଇକି ଆସିଲି, ତ ଭିଡ଼ିଓଟା ଷ୍ଟାର୍ଟ କଲି, ନଚେତ୍ ସେ ମୋତେ କହିଦେଉନି। ମୁଁ ଏବେ 2 ଦିନ ହେଲା ସୋମ, ମଙ୍ଗଳ, ବୁଧ କରିଛି ଟିକେ ଟିକେ କିଛି, କିନ୍ତୁ ଭିଡ଼ିଓ କରିନି। ତ ଏଇ ଭିଡ଼ିଓଟା ଆଜି 2 ଦିନର ଭିଡ଼ିଓ ଗୋଟେ ଦିନରେ କରୁଛି, ବୁଝିପାରୁଥିବେ। ଆଉ ରହିଲା ମୋ କଥା, ହଁ, ସୋନାଲି ବସିକି ପଢୁଛି ତାର ତଳ ଘରେ ଏକ୍ଜାମ୍ ପାଇଁ, ତ ସେଥିଲାଗି। ଆଉ ମୁଁ ବସିକି ଆପଣମାନଙ୍କ ସହିତ ବାର୍ତ୍ତାଳାପ କରୁଛି। ଆପଣମାନଙ୍କ ସହିତ କଥା ହେଇଗଲେ, ମୁଁ ଯଦି ଭିଡ଼ିଓ ଗୋଟେ ଦିନ ନା ସତରେ ଯଦି ନ ପକାଏ ନା, ମୋତେ ଲାଗିବ ମୁଁ ମୋ ଲାଇଫ୍ରେ କିଛି ମିସିଂ କରିଦେଲି, କିଛି ତ ଆଜି ଗୋଟେ ମିସିଂ କରିଛି ମୋ ଲାଇଫ୍ରେ, ନ ପକେଇଛି। ଆପଣମାନଙ୍କ ସହିତ କଥା ନହେଲେ ନା ମୋତେ ବିଲକୁଲ ଭଲ ଲାଗେନା। ଆପଣଙ୍କୁ କ'ଣ ଲାଗେ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବିଲକୁଲ ଭଲ ଲାଗେନା। ତ ସେଥିଲାଗି ଆସିଗଲି। ଆକ୍ଚୁଆଲି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି। ଦେଖୁନାହାନ୍ତି ଗ୍ରେ ହେୟାର ମୋର, ଏଇଟା ନା 9th 10th କ୍ଲାସ୍ରୁ ଏଇଟା ଗୋଟେ ଅଛି। ଚାଲ, ମୁଁ ଆଉ ଏଇଥିରେ କିଛି ଏଇ ସହିତ ଆସିବ, କିନ୍ତୁ ଏଇ ଜାଗାରୁ ହେଉଛି ତ କ'ଣ ହେଉଛି, 9th କ୍ଲାସ୍ରୁ ଆସୁଛି, ତ ଏଇଟା ଗୋଟେ କ'ଣ ବିଗ୍ ଡିଲ୍ ଗୋଟେ। ହଁ, ତ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କିଛି ଇଣ୍ଟରେଷ୍ଟିଂ ସେୟାର କରିବି। ୟେସ୍, ଅଛି କିଛି। ସାୟୁର ତ ବର୍ଥଡେ ଅଛି, ଦୁଷ୍ଟର ତ ବର୍ଥଡେ ଅଛି, ସେଗୁଡ଼ା ତ ମୁଁ ଭଲରେ ସେଲିବ୍ରେଟ୍ କରେ, ମୋତେ ବହୁତ ଖୁସି ଲାଗେ। ମୁଁ ଜାଣିନା, ମୁଁ ତ ଆମର ତ କେବେ ବର୍ଥଡେ ସେଲିବ୍ରେସନ୍ ସେମିତି ହେଇନି। ମୋର ହଉ ବା ସୋନାଲିର ହଉ ବା ସିନୁର ହଉ, ଆମର ବର୍ଥଡେ ସେଲିବ୍ରେସନ୍ କ'ଣ, ଆମ ଘରେ କ୍ଷୀରି ବି ବନନି ସେଦିନ, ମାନେ କିଛି ସ୍ପେଶାଲ ନୁହଁ, ଯେମିତି ନର୍ମାଲ ଡେଜ୍ ଆମର ବି ସେଇ ଡେଜ୍। ତ ମୁଁ ଚାହେଁ ନା କି ମୋ ପିଲାମାନଙ୍କର ବି ସେମିତି ଯାଉ। ଘର କାମ ଚାଲିଛି ନା, ତ ସାଉଣ୍ଡ ଆସୁଛି, ଆଉ ମ୍ୟାରେଜ୍ କାର ହେଉଛି ନା କ'ଣ ଗୋଟେ ଭୋଜି ହେଉଛି, ସେମାନଙ୍କର ବି ସାଉଣ୍ଡ ଆସୁଛି। ହୋପ୍ ସୋ ମୋ ସାଉଣ୍ଡ ଆପଣମାନଙ୍କୁ ପହଞ୍ଚି ପାରୁଥିବ। ତ ମୁଁ ଯେଉଁଟା କହିବାକୁ ଚାହୁଁଛି ସେଇଟା କହିଦେବି। ସେଗୁଡ଼ା ତ ମୋ ପାଇଁ ବହୁତ ସ୍ପେଶାଲ, ଖାସ କରିକି ମୋ ବର୍ଥଡେ ବିଲକୁଲ ନୁହଁ, ମୋ ପିଲାମାନଙ୍କର ବର୍ଥଡେ ମୋ ପାଇଁ ବହୁତ ସ୍ପେଶାଲ। ଆଗକୁ ଆଉ ଜଣଙ୍କର ବି ଆସିଛି, ସାଇର, ମାର୍ଚ୍ଚ 1ରେ, ତାକୁ 2 ଇୟର୍ ହେଇଯିବ। ଆପଣଙ୍କ ସାମ୍ନାରେ ସେ ମଧ୍ୟ ଏବେ ବଡ଼ ହେଇ ଚାଲିଛି, 2 ଇୟର୍ର ହେଇଗଲା ସେ ମଧ୍ୟ। ସେଗୁଡ଼ା ମୋ ପାଇଁ ବଡ଼, ମୋ ପିଲାମାନଙ୍କର ଖାସ କରି ବର୍ଥଡେରେ ଆଉ ମୋ ଆନିଭର୍ସରୀଟା ମୋ ପାଇଁ ବଡ଼। ବାସ୍, ଏଇ ଜିନିଷ ଗୁଡ଼ା ବଡ଼। ଆଉ ପର୍ବପର୍ବାଣୀ କହିଲେ ମୋର ଜୀବନ, ଖାସ କରି ଦୀପାବଳି ହଉ କି ଗୁରୁବାର ପୂଜା ହଉ, ଏଗୁଡ଼ା ତ ମୋତେ ଭଲ ଲାଗେ ବହୁତ ସେଲିବ୍ରେଟ୍ କରିବା ପାଇଁ। ଏଗୁଡ଼ା କିନ୍ତୁ ସ୍ପେଶାଲ ଦିନ ଗୁଡ଼ା ମୋ ପାଇଁ କହିଦେଉଛି। ତ କାଲିକି ଆସୁଛନ୍ତି ପୁଅ ଘର ତ ଆସିକି ଯାଇଥିଲେ, ଦେଖିକି ଯାଇଥିଲେ, ଦେଖିଥିଲେ ତାଙ୍କ ବାବା, ତାଙ୍କ ରିଲେଟିଭ୍। କିନ୍ତୁ କାଲିକି ଯିଏ ଆସିବେ ସେ ପୁଅ ଘର ପୁଅ ଆସିବେ, ଯିଏ କ୍ୟାଣ୍ଡିଡେଟ୍ ସେ ଆସିବେ, ଦେଖିକି ଯିବେ। ଦେଖାଯାଉ ଘରେ କ'ଣ କହୁଛନ୍ତି ଘରେ। ହଁ ମମି, କୋଉଟା ସିନୁ ନା? ହଁ, ଶୁଖିଛି ତ। ନାଇଁ ତ, ଶୁଖା ହେଇଛି। ହଁ, ତ ତାକୁ ଦରକାର ଟାଇମ୍, ଦେଖାଯାଉ। ସୋନାଲି ଶୁଖେଇଛି। ତ ଓ।
ଦରକାର। ଦେଖାଯାଉ ଘରେ ଦେଉଛନ୍ତି କି ନାହିଁ। ବାକି କାଲି ଦେଖିବାକୁ ଆସିବେ ତାଙ୍କ ଘର ଲୋକ, ଘର ଲୋକମାନେ, ସେ ପୁଅ ଆସିବେ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ସେଗୁଡ଼ା କାଲିର ଭିଡ଼ିଓରେ, ମାନେ କାଲିର ଭିଡ଼ିଓରେ ଜଣାପଡ଼ିବ। ଆଉ ସାଇର ବର୍ଥଡେଟା ଭାବିଛି ଅଲଗା ସେପାରେଟ୍ କରିନେବି। ସେ ଭିଡ଼ିଓ ଏ ଭିଡ଼ିଓ ଏକାଠି ନ ହଉ, କାହିଁକିନା ମୋ ଧନର ଭିଡ଼ିଓ ଅଲଗା ହେଇକି ରହିବ, ତାର ମେମୋରିଜ୍ ଗୋଟେ ଅଲଗା ପ୍ରକାର ହେବ। ଏଇଗୁଡ଼ା ଏ ଭିଡ଼ିଓ ବି ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଦେବ। ତ ଦୁଇଟି ଯାକ ଭିଡ଼ିଓ ଅଲଗା ସେପାରେଟ୍ ହେଇକି ଆପଣମାନଙ୍କ ପାଇଁ ଯିବ। ତ ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ସବୁ ଅଛି, ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ଆଜିର ଭିଡ଼ିଓରେ ଆଉ କ'ଣ ସବୁ ସେୟାର କରୁଛି ଦେଖାଯାଉ। ରୋଜା ରୋଷେଇ କରିସାରିଲାଣି। ରୋଷେଇ ତ ଅବଭିୟସଲି ହେଇସାରିଲାଣି, କହିକି ଖାଉଛନ୍ତି। ଭାତ, ଡାଲି, ସନ୍ତୁଳା ହେଇଛି। ତ ସକାଳେ ପୁରୀ ଉପମା ଜଳଖିଆ କରିଦେଇଥିଲି ନା, ତ ସେଥିଲାଗି ମୋତେ ଏବେ ଭୋକ ନାହିଁ, ଲେଟ୍ ହେଲାଣି। ପୁରୀ ଉପମା ଖାଇଦେଲେ ମୋତେ ବିଲକୁଲ ଭୋକ ହୁଏନି 3ଟା 4ଟା ଯାଏଁ। ଆଉ କିଛି ଖାଇଥିଲେ ମୁଁ ରହିପାରେ ନା, ମୋ ପେଟ ଗୁଡ଼ଗୁଡ଼ ଗୁଡ଼ଗୁଡ଼, ଗୋଟେ ହଉ ମୁଁ ଢୋକି ନେବି। 3ଟା ହେବାକୁ ଆସିଲାଣି, କିନ୍ତୁ ମୋତେ ଭୋକ ନାହିଁ। ତ ଏମିତି ସବୁ କଥା। ଆଉ କ'ଣ, ଷ୍ଟାର୍ଟିଂ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିନେଲି। ହଉ, ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ମୋର ସ୍କିନ୍ କେୟାର ଗୋଟେ କରିବି, ତାପରେ ସନ୍ଧ୍ୟା ବେଳକୁ ଯାଇକି ମିଶୁଛି। ଠିକ୍ ଅଛି, ଏବେ ପାଇଁ ବାଏ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସିଛି ଦୁଷ୍ଟର ବର୍ଥଡେ 5ରେ ଆଉ ସାଇର 6 ମନ୍ଥ ବର୍ଥଡେ 4ରେ। ତ କେକ୍ର ଅର୍ଡ଼ର ଦେବାକୁ, କେଉଁ ଡିଜାଇନର ବନେଇବା। ସେମିତିରେ ଇନଷ୍ଟାଣ୍ଟଲି ମିଳିଯାଏ, କିନ୍ତୁ ଡିଜାଇନର କିଛି ମିଳେନି, କେଉଁ ଡିଜାଇନର। ତ କେଉଁ ଡିଜାଇନର ଆଉ କେଉଁ ଫ୍ଲେଭର ଦରକାର, ତ ସେସବୁ ନେବା ପାଇଁ ଆସିଛି। ତ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିନେବି। ସେୟାର ସେଇଦିନ କରିବି, କିନ୍ତୁ ଆଜି ଡିଜାଇନ ଚୁଜ୍ କରିନିଏ, ତାପରେ ଆପଣମାନେ ସେଇଦିନ ଦେଖିବେ। କିନ୍ତୁ ଆପଣମାନେ ମୋର ସାୟୁକୁ, ଦୁଷ୍ଟୁକୁ ବହୁତ ସାରା ଆଶୀର୍ବାଦ କରନ୍ତୁ ତାଙ୍କ ଜନ୍ମଦିନରେ। ତ ଚାଲନ୍ତୁ ଯିବା ବେକେରୀ ସପ୍।
ଜାଣିନାହାନ୍ତି ଏଠି ହେଲା।
ଜାଣିନାହାନ୍ତି ନ ଜାଣନ୍ତୁ କୋଡ଼ା କୋଡ଼ା। ତ ଆମେ ଏବେ ଆସିଛୁ ଦୋକାନ, ଆଉ ଦୋକାନ। ତ ଚାଲନ୍ତୁ, ସେମିତି କ'ଣ କ'ଣ ସାମାନ ରଖିଛି, ମୁଁ ଉପରକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଆମର ପଛର ଇଏଟା ଦୋକାନର। କୋଉଟା ଯେ ବିଟାଟା ଉନ ଗଦି, ଗଡରେଜ ଏଇଟା ଅଛି। ସୋ ମୁଁ ନା ବେକେରୀ ସପ୍ରୁ ଆସିକି ଆମ ଦୋକାନ ଯାଇଥିଲି, କିଛି ଗ୍ରୋସରୀ ଆଇଟମ୍ ଆଣିବାର ଥିଲା ଆଉ ଦୋକାନର ଟୁର୍ ମଧ୍ୟ କରେଇଦେଲି। ଏଇ ଭିଡ଼ିଓରେ ଆସିବନି, ଏବାରେ ୟାର ପ୍ରିଭିୟସ୍ ଭିଡ଼ିଓରେ ଆସିବ ନା ଜାଣିନି। ଏଡ଼ିଟିଂ କରିକି ଯେଉଁଟା ଯେତେବେଳେ ଯିବ ଫାଷ୍ଟ ତ ଦେବି, କାହିଁକିନା 2 ଦିନ ହେଲା ମୁଁ କିଛି ଭିଡ଼ିଓ କରିନି କି 2 ଦିନ ହେଲା ଭିଡ଼ିଓ ପୋଷ୍ଟ କରିନି ଭଲସେ। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଯିବା। ହଁ, ଚିକେନ୍ ପକୋଡ଼ା ଦୁଷ୍ଟୁକୁ ମନ ହେଇଛି, ତ ଚିକେନ୍ ଲେଗ୍ ପିସ୍, ତାକୁ ପକୋଡ଼ା ତ ପସନ୍ଦ ନୁହଁ, ଚିକେନ୍ ଲେଗ୍ ପିସ୍ ପସନ୍ଦ। ତ ସେଇଟା ନେଇକିନା ଚାଲିବା କଥା ଘରକୁ। ସାୟୁକୁ ଛାଡ଼ିକି ଆସିଲି, ତ ସାୟୁ ଉଠିଗଲାଣି। ସାୟୁକୁ ମମି ରୋଜା ନେଇକି ବସିଛନ୍ତି। ଆଉ ସାଇ ନଥିବ, ଇଏ ନଥିବ ଲୋ ପିଲା, ଭାଇ ସହିତ ପଳେଇଛି ନା, ସେଥିପାଇଁ ଭାଉଜ ରଖିଛି। ହଁ, ସାଇ ନାହିଁ ନା ଆମର। ହଁ, ସେ ଯାଇଛି ଝାଡ଼ା ଝାଡ଼ି କରିବ, କାହିଁକିନା ଡରି ଯାଉଛି ନା ସେ, ତ ଝାଡ଼ା ଝାଡ଼ି କରିବାକୁ ଯାଇଛି। ତ ସେଥିଲାଗି ରୋଜା ରଖିନେଇଥିବ, ନଚେତ ମମି ନେଇକି ବସିଥାନ୍ତେ ସେ ଯଦି। ମମି ନେଇକି ବସିଛନ୍ତି। ବାଜିବ ବାଜିବ, ଦେଖିକି ଆସେ। ହଉ ଚାଲନ୍ତୁ, ଗଲା ପରେ ଘରକୁ କଥା ହେବା, ନଚେତ ସେଇଠି କୋଉଠି କଥା ହେବା ଆଉ କ'ଣ। ଖା ଖା।
ହେଲା।
ଖା ଖା, ଏଠି ପକେଇ ଦେଇଥାନ୍ତା ଏବେ। ଦେ। ଆମର ସବୁ ପ୍ୟାକିଂ ହେଇଗଲା, ତ ଏଇଠି ଏବେ ଘରକୁ ଯାଉଛୁ। ଏ ସାଇଡ଼ଟା କ'ଣ କହିଲେ ଆମର ଅନ୍ଧାର ପୁରା, ମାନେ ପୁରା କିଟିକିଟି ଅନ୍ଧାର। ତ ଏଇପଟେ ଆସିବା ପାଇଁ ସେଥିପାଇଁ ଇଏ ଲାଗୁଛି। ଟିକେ ଆଲୁଅ ଥିବ, ଟିକେ ଟାଇମ୍ ଥିବ, ଜଲ୍ଦି ଆସିକି ପଳେଇଲେ ଗଲା। ଟିକେ ଟାଇମ୍ ହେଇଗଲା ନା, ଗହଳି କମିଯାଏ, ଆସିବା ପାଇଁ ଏପଟ ଟିକେ ଏମିତି ଦେଖନ୍ତୁ, ପୁରା ରୋଡ଼ ପୁରା ଅନ୍ଧାର। ତ ଏ ଅନ୍ଧାରରେ ଏକୁଟିଆ କେମିତି କିଏ ଜଣେ ଆସିବ, ଗୋଟେ ଝିଅଟି ଖାସ୍ କରିକି। ପୁଅମାନେ ତ ଠିକ୍ ଅଛି, ପଳେଇ ଆସିବେ। ଆଜିକା ଡେଟ୍ରେ ଝିଅମାନେ ସେଫ୍ ନୁହଁ ବିଲକୁଲ ବି, ତ ସେମାନେ ଆସିପାରିବେନି। ତ ସେଥିଲାଗି ଏବେ ହେଇନି ବେଶୀ ଟାଇମ୍, ଆକ୍ଚୁଆଲି 8ଟା ହେଇଛି, ତଥାପି ଆମର ଏରିଆରେ 8ଟା ମାନେ ବହୁତ। ଚାଲନ୍ତୁ ଘରକୁ ଯିବା। ସବୁ ପ୍ୟାକିଂ ଫ୍ୟାକିଂ କରିନେଲୁ, ତ ଯାଇକି ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଏଠି ଏବେ ଘରକୁ ଆସିଗଲୁଣି, ଆଉ ମୁଁ ମୋ ଛାୟୁ ବାପାକୁ ମୋ ଡଲ୍ ବେବିକି ନେଇ ବସିଛି ଏଠି। ଡଲ୍ ବେବି କା କିଟା ଡଲ୍ ବେବି ପୁରା ମାଇ ପାଖରେ ସୁନା ପିଲା ହିଁ ବସିଥିଲା। କି ପିଲା ଏତେ ହାଲିଆ ହେଇ ତାକୁ ପିଲା ଶୋଇ ପଡ଼ିଲା ପୁଣି। ହଁ, ମୋ ଗେଲାଟା ଛୁନା ଛୁନା। ବାବା ଆସିଲେ। ତ ଏଇଠି ରହିଲା ଚିକେନ ଲେଗ୍ ପିସ୍। ଆସନ୍ତୁ ଆପଣମାନେ ବି ଖାଇବେ। ଡାକ ସମସ୍ତିକି, ଡାକ ଡାକ ସମସ୍ତିକି ଡାକ। ଇ, ଇ।
ହଁ। ଓ ଓ ଓ।
ଗେଲୁ ବାବା ତା ଗେଲୁ ବାବା ତା କି କୋଉଠି ଅଛି ଏ? ମୋ ପିଲାର ମୋର କଥା ହଉଛି, ତମେ କଣ ଦେଖ ଦେଖ, ଫୋନ ଧରି ଆସୁଛି ଯାଉଛ ନା ସେଇଟା। ତମେ ଇଆଡ଼େ ଇଆଡ଼େ କଣ ଆଣୁଛ ତାକୁ? ତା ଆଖି ଖରାପ ହବ। ହଁ ହଁ, ତମେ ଧରିଦବ ଏବେ। ନିଅ ନିଅ ନିଅ।
ଝିଅ ଯେମିତି ପିଲା ଦିଶୁଛି, ସେମିତି ପିଲା ଦିଶୁଛି।
ହଁ, ମୁଁ ଏମିତି ଦେଖାଯାଏ?
ଇଣ୍ଡିଆ ଇଣ୍ଡିଆ ତ।
ମୁଁ ଏତେ ସୁନ୍ଦର ଦେଖାଉନଥିଲି ତ।
ଧର।
ଝିଅ ଯେମିତି ଦିଶୁନି।
ଧର ଧର।
ଚିକେନ ବିରିୟାନୀ ନେଇକି ଆସିଥିଲା ରାତିରେ। ତ ଏଇଠି ଚିକେନ ବିରିୟାନୀ ତା ସହିତ ଜୁସ୍ ସମସ୍ତଙ୍କ ପାଇଁ ନେଇକି ଆସିଥିଲା। ଆଉ ସୋନାଲି ବାବା ପାଇଁ ଆଉ ସାଇ ପାଇଁ ରୁଟି ବନେଇଥିଲା। ବାବା ଖାଇସାରିଲେଣି ଆଉ ସାଇର କ୍ଷୀରରେ ବତରା ହେଇଛି। ଅନଲାଇନ୍ କ୍ଲାସ୍ ଚାଲିଥିଲା, ତା ପାପା ନେଇକି ଆସିଛନ୍ତି ଏବେ। କ'ଣ ଲେ ଦୁଷ୍ଟୁ ବସିକି ନଖରା ଦେଖାଉଛି। ହଁ, ଖାଉନୁ ସେ ମେଡିସିନ ଯାଉ ଆସିବ, ପାଟିରେ ମାରିବନି ସିଏ। ହଁ, ଗୋଟେ ପାଟିରେ ମାରୁ, ତତେ ଦେବି ପିଠିକି। ନାଇଁ, ବାହାର କରେ, ବାହାର କରି ପକା। ସେ ପାଟିରେ ମାରି ଆଇଲେ। ତ ଆସନ୍ତୁ ଆପଣମାନେ ବି ଖାଇନେବେ। ମି what is your ଦୁଃଖ? ଆଉ ଗୋଟେ
ଦୁଃଖ।
ବା ସେଇଟା। ଏମିତି କାନ୍ଦିକି ଶୁଣ। ଓ ଲୋ ଲୋ, ଓ ଲୋ ଲୋ ଲୋ, କିଏ ମୁଭିଟା ଦେଖୁଛୁ ତୁ? ସେଇଟା ନଙ୍ଗୁ ନଙ୍ଗୁଟା ବସିଛି ଦେଖୁନାହାନ୍ତି, ସେଥିପାଇଁ ମୁଁ ତାକୁ କ୍ୟାପଚର କରୁନି ନଙ୍ଗୁଟାକୁ। ଏ ଦେଖନ୍ତୁ, ନହେଲେ ମୋର ୟୁଟ୍ୟୁବ ଟିକେ କିନା କଟି ଦଉଛି ତ ଏସବୁ ଦେଖିଲେ ନୁଙ୍ଗୁ ନୁଙ୍ଗୁ। ଓଏ, କି ମୁଭିଟା କହ? ଇଏ ମୁଭି ଦେଖୁଛୁ ନା ସେଟା କ'ଣ? ହଁ, ଚାଇନିଜ ମୁଭି। ଆଉ ସେଇଟା କୋରିଆନ ମୁଭି। ଆଉ କ'ଣ? ଜାପାନିଜ, ହିନ୍ଦୁ ମୁଭିଟା, ହିନ୍ଦୀ ମୁଭିଟା। ଏନା ଆମର ବେଶୀ ଚାଇନିଜଟା ନା, ତ ଯେତିକି ହେଲା କୋରିଆନ ମୁଭି ଗୁଡ଼ା ପ୍ରାୟ ଦେଖିଥାଉଛି। କୋରିଆନ, ଜାପାନିଜ। ଆମକୁ ଆମର ଏଇଟା ଇଣ୍ଡିଆନ ନାହିଁ, ଏଇଟା କୋରିଆନଟା। କୋରିଆନ ମାନେ ଆଉଟ୍ ଅଫ୍ କଣ୍ଟ୍ରି ପିଲାଟା, ତ ସେଥିଲାଗି। ହିନ୍ଦୀର କ'ଣ ଆଲ ମୋ ଧନ। ତ କ'ଣ କହୁଥିଲି, ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଠିକ୍ ଅଛି, ଗୁଡ୍ ଇଭିନିଂ ତ ନୁହଁ, ରାତିରେ ଆସିଗଲାଣି 9ଟା ଚିଲରା। ଆଉ ଏବେ ସୋନାଲି ବନଉଛି ରୁଟି, ମୋ ପାଇଁ ପରଟା। ମୁଁ କ୍ଷୀର ତ ନାହିଁ, ସରିଯାଇଛି ଆଜି। ମୋତେ ଭଲ ଲାଗେନି ଆଉ କାହା ସହିତ, ମୋତେ କ୍ଷୀର ସହିତ ଭଲ ଲାଗେ, କିନ୍ତୁ କ୍ଷୀର ସରିଯାଇଛି ଆଜି। ତ ଏବେ ସାଇକୁ ଟିକେ ଫର୍ମୁଲା ଦେବି, ସେ ଶୋଇପଡ଼ିବ। କେଉଁ ଦିନଟି ସାରା ସେ ଶୋଇବା ନାଁ ଧରୁନି। ଆଉ ତ ଫର୍ମୁଲା ଟିକେ ଦେବି, ତ ଶୋଇପଡ଼ିବ। ଆଉ ରାତିରେ ଏମିତି ଉଠିବ ଫିଡ଼ିଂ କରିବା ପାଇଁ, ସେଇଟା ମୋର ହିଁ କରେ ଏମିତି। ତ ସୋନାଲି ରୁଟି ବନଉଛି ସମସ୍ତଙ୍କ ପାଇଁ। କହିସାରିଲିଣି ବୋଧହୁଏ, କହିସାରିଲି ଥିଲି ନା? ହଉ, ନ କହିଥିଲେ ବି କହିଦେଲି ପୁଣି।
ତ ଏମିତି ହିଁ ତ କାଲିକି ଯେମିତି କହିଲି ଆସିବେ ଦେଖିବା ପାଇଁ। ହବ ଯଦି ପସିବଲ୍ ଏମିତି ଟିକେ କରିବି, ନଚେତ ନାଇଁ। ଦୁଇଟା ଭିଡ଼ିଓ ଅଲଗା କରିବି ଭାବିଛି, ଦେଖାଯାଉ କ'ଣ ହେଉଛି। ମୋ ସାୟୁର ଅଲଗା ଭିଡ଼ିଓ କରିବି, କାହିଁକିନା ସେ ଅଲଗା ଏକ୍ସପିରିଏନ୍ସ, ମଧ୍ୟ 6 ମନ୍ଥ ହେଇଯିବ। ତ ଆପଣମାନେ ଭଲ ପାଇବା ଦେଇଛନ୍ତି ଆଜି, ସେଥିଲାଗି thank you. ଆଉ ଗୋଟେ ଭିଡ଼ିଓ ଅଛି, ଆର ଭିଡ଼ିଓ ପ୍ରିଭିୟସ୍ ଭିଡ଼ିଓଟା ଯେଉଁଟାକି କରିଥିଲି ଦୋକାନ ଭିଡ଼ିଓଟା, କିନ୍ତୁ ସେଇଟାର ଆଡ୍ରେସ୍ ମାଗିନି, ତ ସେଇ ଭିଡ଼ିଓଟା ପରେ ଦେବି, ମାନେ ୟା ପରେ ପରେ ସେଇ ଭିଡ଼ିଓଟା ଦେବି। ଆଉ ସେମାନେ ଦେଖିବାକୁ ଆସିବା ଭିଡ଼ିଓଟା ଦୋକାନ ପରେ ପରେ ଭିଡ଼ିଓ ଦେବି। ଏମିତି କ'ଣ ଯାହା ବି ଏଡ଼ିଟିଂ ଯେଉଁଟା କଲି ସେଇଟା ଯିବ। ତ ସାହିକୁ ଆପଣ ମାନେ ଆଶୀର୍ବାଦ କରନ୍ତୁ, ଦୋସ୍ତକୁ ମଧ୍ୟ କରନ୍ତୁ, ଆଉ ଭିଡ଼ିଓଟାକୁ ମଧ୍ୟ ଏଣ୍ଡ କରିବା। ତ ଦେଖନ୍ତୁ ସବୁ ଖାଇବା, ସୋନାଲି ରୁଟି ବନେଇଛି, ସକାଳୁ ହିଁ ବନେଇଥିଲା ସନ୍ତୁଳା, ତ ସନ୍ତୁଳା ବି ଅଛି ଆଉ ଡାଲି ବି ଅଛି, ଏମିତି ଅଛି ସବୁ, ଏସବୁ ଆଡ଼ଜଷ୍ଟ ହେବ। ଆଉ ତ ଚାଲନ୍ତୁ ଆଜି ପାଇଁ ଏତିକି, ଭିଡ଼ିଓଟା ବାଏ କରିଦେତି ଆଜି, ବାଏ। ମୁଁ ଦେଖୁଛି ଷ୍ଟାଚୁ।